ମହାପ୍ରଭୁଙ୍କର ଚାଲିଛି ପହଣ୍ଡି ଏବଂ ରଥ ସାମ୍ନାରେ ନୃତ୍ୟ କରୁଛନ୍ତି ଦେବଦାସୀ। ତେବେ ଆମେ କିଛି ଚିତ୍ର ଦେଖିବୁ ଏଭଳି ଦେବଦାସୀ ଯେ ବୟସର ମାତ୍ର 6-7 ବର୍ଷର କୁନି ପିଲା ଦୁଇ ଜଣ ଅଛନ୍ତି, ଯେଉଁମାନେ ରଥ ସାମ୍ନାରେ ଏଭଳି ନନଷ୍ଟପ୍ ନାଚି ଚାଲିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ମହାପ୍ରଭୁଙ୍କ ଆଗରେ ବୟସ କିଛି ନାହିଁ, ଗୋଡ଼ ଥକି ଯିବାର ନାହିଁ, ସମସ୍ତେ ନୃତ୍ୟ କରୁଛନ୍ତି। ତା ଭିତରେ ଏଇ କୁନି ଦେବଦାସଙ୍କର ନୃତ୍ୟ ନିଶ୍ଚିତ ବିମୋହିତ କରୁଥିବ ସମସ୍ତଙ୍କୁ, ଯାହା ଆପଣ ମଧ୍ୟ ଦେଖୁଛନ୍ତି ଚିତ୍ର ମାଧ୍ୟମରେ ଯେ କିଭଳି ନାଚୁଛନ୍ତି ଛୋଟ ଛୋଟ ପିଲାମାନେ। ଆଉ ଯେତେବେଳେ ଠାକୁରଙ୍କ ଆଗରେ ଏ ନୃତ୍ୟ ଦେଖିବେ, ପ୍ରତ୍ୟେକ ବୟସ୍କ ଲୋକଙ୍କ ପାଖରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ନିଜକୁ ସମର୍ପଣ କରିଦେଇଛନ୍ତି। ଆଉ ସାଧାରଣତଃ ଦେବଦାସୀମାନଙ୍କର କଥା ଯଦି ଦେଖିବା, ତାହେଲେ ସେମାନେ ଯେତେବେଳେ ପହଣ୍ଡି କରାଯାଏ, ଯେତେବେଳେ ରଥାରୂଢ଼ ହୁଅନ୍ତି ମହାପ୍ରଭୁ, ସେହି ସମୟରେ ଯେ ଗୋଟିଏ ପ୍ରକାର ଦେବଦାସୀମାନଙ୍କର ନୃତ୍ୟ ଥାଏ, ଆମେ ନାଚି ନାଚି ସେମାନେ ମହାପ୍ରଭୁଙ୍କୁ ସ୍ୱାଗତ କରିଥାନ୍ତି। ଆଉ ଯେତେବେଳେ କୁନି ଦେବଦାସୀଙ୍କ କଥା ଆସିବା, ଆମେ ଟିକେ କଥା ମଧ୍ୟ ହେଇଯିବୁ। କେତେ ବୟସ ହବ ତମର?
7।
7। ଆଉ କେମିତି ଏଇ ଯୋଉ ନାଚୁଛ, ଗୋଡ ବଥା ହଉନି? କାହିଁକି ନାଚୁଛ ଏଠି?
ଓଡ଼ିଶୀ। ମୁଁ ଜଗନ୍ନାଥଙ୍କ ପାଇଁ ନାଚୁଛି।
ଜଗନ୍ନାଥଙ୍କ ପାଇଁ। କଣ କହୁଛନ୍ତି ଜଗନ୍ନାଥଙ୍କୁ? କେମିତି ନାଚୁଛନ୍ତି?
ଭଲ।
ଆଚ୍ଛା, କଣ ଜଗନ୍ନାଥଙ୍କୁ କିଛି କହିଲେଣି?
ଆଜ୍ଞା।
କଣ କହିଲେ?
ସିଏ କହିଲେ ସେ ଭଲ ନାଚୁଛନ୍ତି ବୋଲି।
ଆଚ୍ଛା, ଇଏ ପ୍ରଥମ ଥର ନାଚ ନା ଆଗରୁ ନାଚିଥିଲ?
ପ୍ରଥମ ଥର।
ପ୍ରଥମ ଥର। ଆଚ୍ଛା ମା, ଟିକେ କଥା ହବା। ଇଏ ନାଚୁଛ କାହିଁକି ଆଜି ଏଠି?
ଜୟ ଜଗନ୍ନାଥ। ମୁଁ ଆଜି ଜଗନ୍ନାଥଙ୍କ ସେବା କରିବାକୁ ଆସିଛି, ସେଇଥିଲାଗି ମୁଁ ଆଜି ନାଚୁଛି।
ଆଚ୍ଛା, ଇଏ ସେବା କରିବ ଆଉ ନାଚିବ, ଇଏ କଥା କିଏ କହିଲା ନା ତମେ ମନରୁ ଭାବିଲ?
ମୁଁ ମନରୁ ଭାବିଲି।
ଆଚ୍ଛା, ମନରୁ ଭାବିଲ। କେତେ ସମୟ ହେଲା ନାଚିଲଣି? କେତେ ସମୟ ଏମିତି ନାଚିବ?
ବହୁତ ସମୟ ହେଲାଣି ନାଚିଲିଣି।
ଆଚ୍ଛା, ନାଚ ଶିଖୁଛ?
ହଁ।
ଆଚ୍ଛା, ଜଗନ୍ନାଥଙ୍କ ସାମ୍ନାରେ କାହିଁକି ନାଚିବ ବୋଲି ଭାବିଲ?
ଜଗନ୍ନାଥ ଖୁସି ହେବେ ବୋଲି।
ଆଚ୍ଛା, ଏଠି ଯୋଉ ନାଚନ୍ତି ରଥ ସାମ୍ନାରେ, କାହିଁକି ନାଚନ୍ତି ଜାଣିଛ କିଛି?
ଜଗନ୍ନାଥ ଆମକୁ ବିଦ୍ୟା ବୁଦ୍ଧି ସବୁ ଦେବେ।
ତ ଶୁଣୁଥିଲେ, ଯଦି ବା କୁନି କୁନି ପିଲା, କିନ୍ତୁ ଯୋଉଭଳି ସେ କହୁଛନ୍ତି ଯେ ଠାକୁରଙ୍କ ସାମ୍ନାରେ ନାଚୁଛନ୍ତି, ଆଉ ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଗୋଟିଏ କଥା ଏଇଠି ଯେ ବୟସ କିଛି ନାହିଁ, ପାଦ ଥକିବାର ନାହିଁ, କାରଣ ମହାପ୍ରଭୁଙ୍କ ଆଗରେ ନୃତ୍ୟ କରିବାର ଅଛି। ପୁରୀରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।